ନମସ୍କାର ଫ୍ରେଣ୍ଡସ୍, ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଅନଏକାଡେମୀକୁ। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଶ୍ରୀଲଙ୍କାର ସ୍ଥିତି ବିଷୟରେ ଜଣେଇବି। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଶ୍ରୀଲଙ୍କାର ସ୍ଥିତି ବହୁତ ଖରାପ। ଶ୍ରୀଲଙ୍କାରେ ଏମର୍ଜେନ୍ସି ଲାଗିଛି, ଫୁଡ ଏମର୍ଜେନ୍ସି, ହେଲ୍ଥ ଏମର୍ଜେନ୍ସି। ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା ଶ୍ରୀଲଙ୍କାର ଏଇ ଖରାପ ସ୍ଥିତି ପାଇଁ ଦାୟୀ କିଏ, ଏ ବିଷୟରେ ଡିଟେଲ୍ଡ ଡିସ୍କସନ୍ ଆଜିର ଏଇ ଭିଡ଼ିଓ ମାଧ୍ୟମରେ କରିବା। ରିସେଣ୍ଟ ନ୍ୟୁଜ୍ କ'ଣ ଅଛି କି ଏପ୍ରିଲ 5 ତାରିଖରେ ଶ୍ରୀଲଙ୍କାର ଯିଏ ପ୍ରେସିଡେଣ୍ଟ ଅଛନ୍ତି ଗୋତାବାୟା ରାଜପକ୍ଷ, ଯେଉଁ ଏମର୍ଜେନ୍ସି ଲାଗିଥିଲା, ଷ୍ଟେଟ୍ ଅଫ୍ ଏମର୍ଜେନ୍ସି, ସେ ତାକୁ କ'ଣ କରୁଛନ୍ତି ନା ହଟଉଛନ୍ତି। ଆପଣଙ୍କୁ ଜଣେଇବି, ଏପ୍ରିଲ 1 ତାରିଖରେ ଶ୍ରୀଲଙ୍କାରେ ଏମର୍ଜେନ୍ସି ଲାଗୁ କରାଯାଇଥିଲା, Public security and maintenance of public order, ମାନେ ସାରା ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ ହେଇଥିଲା। ଶ୍ରୀଲଙ୍କାର ସ୍ଥିତି ଏଭଳିଆ, ମେଡିସିନ ଅଭାବରୁ, ସିଭିୟର ସର୍ଟେଜ ଅଫ୍ ମେଡିସିନ, ଶ୍ରୀଲଙ୍କାରେ ହେଲ୍ଥ ଏମର୍ଜେନ୍ସି ଲାଗୁ ହେଇଛି। ଜଣେଇବି, ଖାଦ୍ୟର ଘୋର ଅଭାବ ଦେଖାଦଉଛି, ଯେଉଁଥିପାଇଁ ଶ୍ରୀଲଙ୍କାରେ ଫୁଡ ଏମର୍ଜେନ୍ସି ମଧ୍ୟ ଘୋଷଣା କରାଯାଉଛି। ସ୍ଥାନେ ସ୍ଥାନେ ଶ୍ରୀଲଙ୍କାରେ ଗଭର୍ଣ୍ଣମେଣ୍ଟକୁ ବିରୋଧ କରାଯାଉଛି। ଆଉ କିଛି କଥା ଆପଣଙ୍କୁ ଜଣେଇବି, ଶ୍ରୀଲଙ୍କାରେ ବର୍ତ୍ତମାନ ଇକୋନୋମିକ କ୍ରାଇସିସ୍ ବର୍ତ୍ତମାନ ଏତେ ସିଭିୟର ଅଛି, ଯେଉଁଠି ଫୁଡ ହଉ, ଫୁଏଲ ହଉ, ଇଲେକ୍ଟ୍ରିସିଟି ହଉ, ତାର ଅଭାବ ବହୁତ ଦେଖାଦେଇଛି। ବହୁତ ସମୟ ପର୍ଯ୍ୟନ୍ତ, ମାନେ ଘଣ୍ଟା ଘଣ୍ଟା ଧରି ଅର୍ବାନ ଏରିଆ, ସହରାଞ୍ଚଳରେ ମଧ୍ୟ ଲାଇନ କଟୁଛି। ଶ୍ରୀଲଙ୍କାରେ ବର୍ତ୍ତମାନ ଡିଜେଲ ଅଭାବ ଦେଖାଦେଇଛି, ଗାଡ଼ି ଠିକସେ ଚାଲିପାରୁନାହିଁ। ସ୍ଥିତି ଏଭଳି, ଶ୍ରୀଲଙ୍କା ତାର କିଛିଟା ଏମ୍ବାସିକୁ ମଧ୍ୟ ବାହାର କଣ୍ଟ୍ରିରେ ଚଲେଇ ପାରିବ ନାହିଁ, ଯେଉଁଥିପାଇଁ ସେ ଏମ୍ବାସିକୁ ବି କ୍ଲୋଜ କରୁଛି। ଏସେନ୍ସିଆଲ ଇମ୍ପୋର୍ଟସ୍ ପାଇଁ ମଧ୍ୟ ଶ୍ରୀଲଙ୍କା ପାଖରେ ଫରେନ୍ ଏକ୍ସଚେଞ୍ଜର ସର୍ଟେଜ ରହିଛି। ଆପଣଙ୍କୁ ଜଣେଇବି, ଶ୍ରୀଲଙ୍କାର ସ୍ଥିତି ଏଭଳି ବର୍ତ୍ତମାନ ଆପଣ ବୁଝିବେ କି ଯେଉଁଠି ଚାଉଳ କେଜି 220 ଟଙ୍କା, ଗହମ କେଜି 190 ଟଙ୍କାରେ ଆସି ପହଞ୍ଚିଲାଣି। ସୁଗାର, ଚିନି ଆପଣଙ୍କର ଗୋଟେ କେଜି 240 ରୁପିସ୍ ଆଉ coconut oil 850 rupees per litre ଆସି ହେଲାଣି। ଗୋଟେ କେଜିର ମିଲ୍କ ପାଉଡର ଯାହାର ପ୍ରାଇସ୍ 1900 ଟଙ୍କା, ପାଖାପାଖି 2000 ଟଙ୍କା ହେଲାଣି। ମାନେ ମୁଦ୍ରାସ୍ଫୀତି, ଇନଫ୍ଲେସନ ଏତେ ମାତ୍ରାରେ ଦେଖାଦେଇଛି, ଶ୍ରୀଲଙ୍କାର ଅର୍ଥନୀତି ଭୁଷୁଡ଼ି ଗଲାଣି। ତେବେ ଏଥିପାଇଁ ଦାୟୀ କିଏ, ଏ ବିଷୟରେ ବର୍ତ୍ତମାନ ଜାଣିବା। ଫ୍ରେଣ୍ଡସ୍, ବହୁତ ସାରା ରିଜନ ଅଛି, ଗୋଟି ଗୋଟି କରି ଆପଣଙ୍କୁ ମୁଁ ଜଣାଉଛି। ଶ୍ରୀଲଙ୍କାର ଖରାପ ସ୍ଥିତି ପାଇଁ ଗୋଟେ ରିଜନ ହେଉଛି ଶ୍ରୀଲଙ୍କାର ଟ୍ୟୁରିଜିମ୍। ଟ୍ୟୁରିଜିମ୍ କ'ଣ? ଦେଖନ୍ତୁ, ଯଦି ଆପଣ ଦେଖିବେ, ଭାରତର ଠିକ ତଳକୁ ଶ୍ରୀଲଙ୍କା ରହିଛି। ଶ୍ରୀଲଙ୍କାରେ ମ୍ୟାକ୍ସିମମ୍ ଲୋକ ବୌଦ୍ଧ ଧର୍ମାବଲମ୍ବୀ। ବହୁତ ସୁନ୍ଦର ସୁନ୍ଦର ସ୍ଥାନ ଆଉ ବହୁତ ବୁଦ୍ଧିଷ୍ଟ ପ୍ଲେସ୍ ଶ୍ରୀଲଙ୍କାରେ ଦେଖିବାକୁ ମିଳେ। ତା ସହିତ ରାମାୟଣ ସର୍କିଟ, ରାବଣ ସର୍କିଟ, ଯେହେତୁ ରାମ ସେ ସ୍ଥାନକୁ ଯାଇକି ଲଢ଼ିଥିଲେ, ଆଉ ବହୁତ ସାରା ମନ୍ଦିର ମଧ୍ୟ ରହିଛି। ବହୁତ ଭାରତୀୟ ତଥା ଦେଶ ବିଦେଶରୁ ଅନେକ ଲୋକ ଶ୍ରୀଲଙ୍କାକୁ ବୁଲିବା ପାଇଁ ଆସନ୍ତି। ତେଣୁ ଟ୍ୟୁରିଜିମ୍ ଉପରେ ଶ୍ରୀଲଙ୍କାର ଇକୋନୋମି ବହୁତ ମାତ୍ରାରେ ନିର୍ଭର କରେ। କୋଭିଡ-19 କରୋନା ସମୟ ଯେହେତୁ ଚାଲିଥିଲା, ଏହି ସମୟରେ ଶ୍ରୀଲଙ୍କାକୁ କୌଣସି ଲୋକ ବୁଲିବାକୁ ଗଲେ ନାହିଁ, ଯେଉଁଥିପାଇଁ ଶ୍ରୀଲଙ୍କାର ଅର୍ଥନୀତି ବହୁତ ଖରାପ ହେଇଗଲା। ତେଣୁ ଗୋଟେ କାରଣ କ'ଣ ବୁଝିଲେ? ଟ୍ୟୁରିଜିମ୍ ବା ପର୍ଯ୍ୟଟନ, ଯେହେତୁ ଶ୍ରୀଲଙ୍କାକୁ ଲୋକମାନେ ଗଲେ ନାହିଁ। ତା ବ୍ୟତୀତ ଆଉ କ'ଣ କାରଣ ରହିଛି, ସେ ସମ୍ପର୍କରେ ବି ଆମେ ଜାଣିବା। ଶ୍ରୀଲଙ୍କା ଗୋଟେ ଆଇଲାଣ୍ଡ ନେସନ, ଯେଉଁଠି ପପୁଲେସନ ମାତ୍ର 22 ମିଲିୟନ, ମାନେ ଯଦି ଦେଖିବେ, ଯାହାକି ଆମର ଯୋଉ ଡେଲି ଅଛି କ୍ୟାପିଟାଲ, ତା ପାଖାପାଖି ସମାନ। ଶ୍ରୀଲଙ୍କାରେ ଯେତେବେଳେ 2019 ମସିହାରେ ଏକ ନୂଆ ସରକାର ଗଠନ ହେଲା, ଯେଉଁ ସମୟରେ ଗୋତାବାୟା ରାଜପକ୍ଷ ଆଉ ମହିନ୍ଦା ରାଜପକ୍ଷ ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତି ହେଲେ। ଆପଣଙ୍କୁ ଜଣେଇବି, ଗୋତାବାୟା ରାଜପକ୍ଷ ଆଣ୍ଡ ମହିନ୍ଦା ରାଜପକ୍ଷ ଦୁଇ ଭାଇ। ଏ ସମୟରେ ଇଲେକ୍ସନ ଲଢ଼ିବା ପୂର୍ବରୁ ସେ କିଛି ପ୍ରମିସ କରିଥିଲେ। ସେ ପ୍ରମିସ କ'ଣ ଥିଲା? ଟ୍ୟାକ୍ସ କଟ୍ କରିବା। ହଁ, ସୋ ପ୍ରେସିଡେଣ୍ଟ ରାଜପକ୍ଷ କ'ଣ କଲେ? ଯୋଉ ଟ୍ୟାକ୍ସ ଥିଲା, ଆ ପୂର୍ବରୁ 15% ଲାଗୁଥିଲା, ତାକୁ 8% କରିଦେଲେ। କେବେ? ନଭେମ୍ବର 2019 ମସିହାରେ। ଆ ଯୋଗୁଁ କ'ଣ ହେଲା? ଶ୍ରୀଲଙ୍କା ପ୍ରତ୍ୟେକ ବର୍ଷ ପାଖାପାଖି 60,000 କୋଟି ଟଙ୍କା ଲସ୍ କଲା। ଠିକ ଶୁଣିଲେ, 15ରୁ 8% ଟ୍ୟାକ୍ସକୁ କଟ୍ କରିବା, କିଛି ବୁଝି ବିଚାରି କାମ ନ କରିବା ଆଉ ପ୍ରତ୍ୟେକ ବର୍ଷ 60,000 କୋଟି ଲସ୍ କରି ବର୍ତ୍ତମାନ ଏଇ ଖରାପ ସ୍ଥିତିକୁ ଡାକି ଆଣିବା। ଆହୁରି ବିଭିନ୍ନ କାରଣ ରହିଛି। ଆଉ କ'ଣ କାରଣ? ଆଉ କିଛି କାରଣ ଅଛି।
ଶ୍ରୀଲଙ୍କାର ଯଦି ବଡ଼ ମିଷ୍ଟେକ୍ ଦେଖାଯିବ, ତେବେ ଫରେନ୍ ଡେପ୍ଟ ଅନ୍ ଶ୍ରୀଲଙ୍କା ଯାହାକି 175% ବଢ଼ିଛି। କଣ୍ଟ୍ରିର ଯଦି ଟୋଟାଲ ଡେପ୍ଟ ଆପଣ ଦେଖିବେ, 2.66 ଲାଖ କ୍ରୋଡ଼ ରହିଛି। ଆଉ ଏକ୍ସପର୍ଟ ମାନେ କହୁଛନ୍ତି ଏଥିପାଇଁ ଦାୟୀ ହେଉଛି ରାଜପକ୍ସ ଗଭର୍ଣ୍ଣମେଣ୍ଟ। ଆପଣଙ୍କୁ ଜଣେଇବି, ଦେଖନ୍ତୁ, ଶ୍ରୀଲଙ୍କାରେ ଟଙ୍କାର ଅଭାବ ଦେଖାଦେଲା, ଶ୍ରୀଲଙ୍କାକୁ ଟଙ୍କାର ଆବଶ୍ୟକତା ପଡ଼ିଲା। ଶ୍ରୀଲଙ୍କାକୁ ଯେତେବେଳେ ଟଙ୍କାର ଆବଶ୍ୟକତା ପଡ଼ିଲା, ଏଇ ସମୟରେ ଶ୍ରୀଲଙ୍କା ବିଭିନ୍ନ ଫୋରମ୍, ବିଭିନ୍ନ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ପାଖକୁ ଗଲା ଆଉ କ'ଣ ମାଗିଲା? ଟଙ୍କା ମାଗିଲା। ଯେହେତୁ ଶ୍ରୀଲଙ୍କାର ରେଟିଂ ଖରାପ ଥିଲା, ସେ ଠିକ୍ ସେ ରିପେମେଣ୍ଟ କରିପାରୁନଥିଲା, ବହୁତ ସାରା ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଶ୍ରୀଲଙ୍କାକୁ ଟଙ୍କା ଦେବାକୁ ମନା କଲେ। ଠିକ ଅଛି, ଏଇ ସମୟରେ ଯିଏ ହାତ ବଢ଼େଇଲା ସେ ହେଲା ଚାଇନା। ଆପଣଙ୍କୁ ଜଣେଇବି, ଚାଇନାର ଇଏ ଗୋଟେ ପଲିସି, ଯୋଉ ପୁଅର କଣ୍ଟ୍ରି ମାନେ ଅଛନ୍ତି, ଯୋଉ ଗରିବ ରାଷ୍ଟ୍ରମାନେ ଅଛନ୍ତି, ସେମାନଙ୍କୁ ପ୍ରଥମେ ସେ ଆର୍ଥିକ ସହାୟତା ଦବ, ସେମାନଙ୍କୁ ପ୍ରଥମେ ସେ ଫିନାନ୍ସିଆଲ ହେଲ୍ପ କରିବ। କିନ୍ତୁ ଆ ପଛରେ ବି ଗୋଟେ ଚାଲ ଥାଏ। କ'ଣ? ଯଦି ତମେ କୌଣସି ଉପାୟରେ ଏ ଟଙ୍କାକୁ ସୁଝି ପାରିଲ ନାହିଁ ଯେତିକି ଟାଇମ୍ ତମକୁ ଦିଆଯାଇଥିବ, ତେବେ ତମର ଗୋଟେ ଗୋଟେ ଜାଗା ବି ଆମକୁ ବିକ୍ରି କରିଦବ ବା ସେ ବୋର୍ଡ ଆମ ନାଁରେ କରିଦବ। ତାର କିଛି ଉଦାହରଣ ଆପଣଙ୍କୁ ଜଣେଇବି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ହମ୍ବାନଟୋଟା ପୋର୍ଟ। ଏଇ ହମ୍ବାନଟୋଟା ଯୋଉ ପୋର୍ଟ ରହିଛି, ଶ୍ରୀଲଙ୍କା ଟଙ୍କା ସୁଝି ନ ପାରିବାରୁ 99 ବର୍ଷ ଲିଜ୍ରେ ଆପଣଙ୍କର ଚାଇନାକୁ ଦେଇଦେଲା। ଚାଇନାର ଗୋଟେ ଇନିସିଏଟିଭ ଅଛି ଯାହାକୁ କୁହାଯାଏ One Belt One Road Initiative. One Belt One Road Initiative ଜରିଆରେ ସେ ବିଭିନ୍ନ ଦେଶକୁ ଟଙ୍କା ଦେଇଥାଏ, ବିଶେଷ କରି ପୁଅର କଣ୍ଟ୍ରି ମାନଙ୍କୁ, ଯାହାକୁ ଭାରତ ଖୁବ୍ ବିରୋଧ କରିଥାଏ। ତା ସହିତ ଆପଣଙ୍କୁ ଜଣେଇବି, ମ୍ୟାକ୍ସିମମ୍ ଜାଗାରେ ଚାଇନାର ଇନଭେଷ୍ଟମେଣ୍ଟ ରହିଛି ଆଉ ଚାଇନା ଏଥିପାଇଁ ଶ୍ରୀଲଙ୍କାକୁ ଟଙ୍କା ଦେଇଛି ଆଉ ଶ୍ରୀଲଙ୍କା ଏଇ ଟଙ୍କା ସୁଝି ପାରୁନାହିଁ। ଆଉ କୁହାଯାଉଛି, ଆଉ ଏଇ ଯୋଉ ପରିସ୍ଥିତି ଖରାପ ହେଇଛି, ଖରାପ ପରିସ୍ଥିତି ପାଇଁ ଶ୍ରୀଲଙ୍କାର ଗଭର୍ଣ୍ଣମେଣ୍ଟ, ଗୋତାବୟା ରାଜପକ୍ଷ, ମହିନ୍ଦା ରାଜପକ୍ଷ ଦାୟୀ। ତା ସହିତ ଏଥିପାଇଁ ଦେଶ ଯୋଉ ଦାୟୀ ସେ ହେଉଛି ଚାଇନା। ସି ଜିନପିଙ୍ଗକୁ ମଧ୍ୟ ଦୋଷ ଦିଆଯାଉଛି। ଆଉ ବର୍ତ୍ତମାନ ଚାଇନାର ଯୋଉ ଇନଭେଷ୍ଟମେଣ୍ଟ ଅଛି, ଚାଇନାର ଯୋଉ ଇନଫ୍ରାଷ୍ଟ୍ରକ୍ଚର ଅଛି, ତା ବାହାରେ ବି ଅପୋଜ କରାଯାଉଛି, ସେଠି ବି ବିରୋଧ କରାଯାଉଛି ଚାଇନାକୁ। ତେଣୁ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ବୋଧ ହୁଏ ବୁଝିପାରିଲେ ଶ୍ରୀଲଙ୍କାର ଖରାପ ପରିସ୍ଥିତି ପାଇଁ ଦାୟୀ କିଏ କିଏ। ଟୁରିଜିମ୍, ଏଇଟା ତ କୋଭିଡ-19 ଯୋଗୁଁ ମାନେ ଗୋଟେ ସ୍ଥିତି ରହିଲା। ତା ବ୍ୟତୀତ ଟ୍ୟାକ୍ସ କଟ୍ କରିବା ପ୍ରମିସ୍ ଯେଉଁ କରିଥିଲେ, ଆଉ ଅଧିକରୁ ଅଧିକ ଟଙ୍କା ଚାଇନା ଠାରୁ ଆଣିବା, ଲ୍ୟାଟର ସୁଝି ନ ପାରିବା, ଆଉ ଯେଉଁ ଫରେନ୍ ଡେପ୍ଟ ବଢ଼ିଗଲା, ଏହା ଶ୍ରୀଲଙ୍କାର ସ୍ଥିତିକୁ ଆହୁରି ଖରାପ କରିଦେଲା। ଏଇ ଭିଡ଼ିଓ ଥିଲା ଶ୍ରୀଲଙ୍କାର ଖରାପ ସ୍ଥିତି ପାଇଁ ଦାୟୀ କିଏ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ। ଆପଣମାନେ ପ୍ରତ୍ୟେକ ଦିନ ମୋର ଦୁଇଟି ଫ୍ରି କ୍ଲାସ୍ ସକାଳ 7ଟା ଓ 8ଟା ଅନଏକାଡେମୀରେ ଦେଖିପାରିବେ। ଆର PDF ଆପଣମାନେ ଡାଉନଲୋଡ୍ କରିପାରିବେ। ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନକୁ ଡାଉନଲୋଡ୍ କରି ଏଜୁକେଟର କମ୍ୟୁନିଟି ବୋର୍ଡରେ ମୋତେ ଫଲୋ କରିପାରିବେ, ଯେଉଁଠି ଆପଣଙ୍କୁ ଏଠି PDF easily available ହେଇଯିବ। ଆପଣଙ୍କୁ ଜଣେଇବି, ବହୁତ ସାରା କୋର୍ସ ଅଛି ଅନଏକାଡେମୀ ପ୍ଲାଟଫର୍ମରେ ଯାହାକୁ ଆପଣମାନେ ଜଏନ୍ କରିପାରିବେ, like Odisha Civil Service Examination ପାଇଁ ଆପଣମାନେ ପ୍ରିପେୟାର ହେଇପାରିବେ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ ଆପଣମାନେ ପ୍ରିପେୟାର ହେଇପାରିବେ, OTET, OSSSC examination ପାଇଁ ପ୍ରିପାରେସନ୍ କରିପାରିବେ। ଆଉ ପ୍ରାଇସ୍ ବହୁତ ହି କମ୍। ଯଦି ଆପଣ ଦେଖନ୍ତି, ଓଡ଼ିଶା ବ୍ୟାଙ୍କିଂ SSC price 12 ମାସ ପାଇଁ ଆପଣଙ୍କୁ ମାତ୍ର 4950 ଟଙ୍କା ପେ କରିବାକୁ ପଡ଼ିବ। ଆଉ ଓଡ଼ିଶା PSC pricing plan ଯଦି କହିବି, OCS ଆଉ ASO ପାଇଁ 13,449 ଟଙ୍କା। ମୋ ରେଫରାଲ କୋଡ୍ BB Swain ଲାଇଭ୍ରେ ଆପଣଙ୍କୁ ଏଠି ଡିସକାଉଣ୍ଟ ମିଳିବ। ମନେ ରଖନ୍ତୁ, ଡିସକାଉଣ୍ଟ 10%ର ଆପଣଙ୍କୁ ମିଳିବ। ଡିଟେଲ ଇନଫର୍ମେସନ୍ ଡେସ୍କ୍ରିପସନ୍ ବକ୍ସରେ ରହିଛି, ଆପଣମାନେ ଚେକ୍ କରିପାରିବେ। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।